ଜଗତସିଂହପୁରରେ ସେ ସାହିତ୍ୟ ପାଇଁ ତାଙ୍କର ନିଷ୍ଠା ରହିଛି, ଅନୁରାଗ ରହିଛି ଏବଂ ତାରି ଭିତରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ। ଆମ ସହିତ ଅଛନ୍ତି ଡକ୍ଟର ଲକ୍ଷ୍ମଣ ସାହୁ। ସେ ଅଧ୍ୟକ୍ଷ ଅଛନ୍ତି ମହାନଦୀ ବିହାର କଲେଜରେ ଏବଂ ସେ ଜଣେ ସୁସାହିତ୍ୟିକ, ବକ୍ତା, ସ୍ତମ୍ଭକାର ଏବଂ ଜଣେ ଭଲ ମଣିଷ, ଭଲ ସାହିତ୍ୟିକ। ଆମ ସହିତ ଅଛନ୍ତି ବିଜୟ କୁମାର ଦାସ ମହୋଦୟ। ସେ ଭଦ୍ରକର ଅଧିବାସୀ ହେଲେ ମଧ୍ୟ କଟକକୁ ବହୁତ ଭଲ ପାଆନ୍ତି। ପ୍ରଥମରୁ ଆସି ଆମ ସହିତ ଅଛନ୍ତି। ଜଣେ ଶ୍ରେଷ୍ଠ ନାଟ୍ୟକାର, ସ୍ତମ୍ଭକାର, ଓଡ଼ିଆ ଭାଷାବିତ୍ ଏବଂ ଓଡ଼ିଆ ଭାଷାକୁ ଭଲ ପାଉଥିବା ଜଣେ ବ୍ୟକ୍ତିତ୍ୱ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଖମାରୀ ମହୋଦୟ, ଯିଏକି ସୁଦୂର ସମ୍ବଲପୁରରୁ ଆସିଛନ୍ତି ଏବଂ ସେ ଓଡ଼ିଆ ଭାଷାକୁ ବହୁତ ଭଲ ପାଆନ୍ତି। ସେ ଜଣେ ଆଧ୍ୟାତ୍ମିକବାଦୀ କବି। ଆମେ ତାକୁ କରତାଳି ଦେଇ ସ୍ୱାଗତ କରିବା। ପ୍ରତ୍ୟେକ କବିଙ୍କ ପାଇଁ ଯେତେବେଳେ କରତାଳି ପଡ଼େ, ସେତେବେଳେ ଅନୁଭବ ହୁଏ ଆମେ ଭଗବାନଙ୍କ ନିକଟରେ କରତାଳି ଦଉଛେ, ଆମେ ଭଗବାନଙ୍କୁ ଡାକୁଛେ। ଆଜି ପ୍ରତ୍ୟେକ କବିଙ୍କ ପାଇଁ ଆମେ କରତାଳି ଦେବା। ଆମ ସହିତ ଅଛନ୍ତି ଆମର ଉପଦେଷ୍ଟା ମହାରଣା ସାର୍ ଅଛନ୍ତି। ସେ ଜଣେ ଭଲ ମଣିଷ, ସମାଜସେବୀ ଏବଂ କଟକରେ ଜଣେ ସୁପରିଚିତ ବ୍ୟକ୍ତି ଏବଂ ତାଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରିବା। ଯେତେବେଳେ ଅଧିକାର କଥା ଆସେ, ସେତେବେଳେ ଭଲ ବ୍ୟକ୍ତି, ଭଲ ଦର୍ଶନ, ଭଲ ଚିନ୍ତା ଏବଂ ଚେତନାର କଥା ଆସେ। ଏଇଭଳି ବ୍ୟକ୍ତିକୁ ଆମ ମଞ୍ଚ ପାଇଛି। ଆମ ସହିତ ଅଛନ୍ତି କବିରତ୍ନ ବିଦ୍ୟାଧର ଖଟୁଆ। ତାଙ୍କ ପାଇଁ ଶବ୍ଦ କମ୍ ପଡ଼ିଯିବ ଯେତେବେଳେ ସେ କୌଣସି କଥା ଚିନ୍ତା କରନ୍ତି। ବାଙ୍କି ଅଞ୍ଚଳର ଜଣେ ପ୍ରସିଦ୍ଧ ବ୍ୟକ୍ତି ଏବଂ ସାହିତ୍ୟର ସର୍ଜନା ଭିତରେ ତାଙ୍କ ଜୀବନକୁ ପରିପାଳିତ କରିଛନ୍ତି। ସେ ଜଣେ ସମାଜସେବୀ, ପରିବେଶବିତ୍ ଏବଂ ଜଣେ ଶ୍ରେଷ୍ଠ ସାହିତ୍ୟିକ। ଏବଂ ବର୍ତ୍ତମାନ ଏ ପରମ୍ପରା ଶେଷ ହୋଇଛି। ମୁଁ ଆମର ସମସ୍ତ ବର୍ତ୍ତମାନ ଆମ ଅନୁଷ୍ଠାନ ଆମର ଯେଉଁ ରହିଛି।